ତ hello students, welcome back to your favourite channel Om Prakash Education. ତ ଦେଖ ପିଲାମାନେ, ତୁମେମାନେ ହାଇଲି ରେକମେଣ୍ଡେଡ଼ କରିଥିଲ କମେଣ୍ଟରେ, ସାର୍ ଆମର ଅଷ୍ଟମ କ୍ଲାସ୍ର କାଲି ଆମର କ'ଣ ଅଛି? କାଲି ଆମର ଅଛି, କାଲି ଡେଟ୍ଟା ଦେଖିଦେବା। କାଲି 22, 23 ସେପ୍ଟେମ୍ବର। ଗୋଟେ ଗୋଟେ ପିଲାଙ୍କର 23, ନହେଲେ ଗୋଟେ ଗୋଟେ ପିଲାଙ୍କର ତାପର ଦିନେ ଘୁଞ୍ଚିବା। କାଲି ପିଲାମାନେ ହାଇଲି ରେକମେଣ୍ଡ କରିଥିଲେ, ତାଙ୍କର ରୁଟିନ୍ରେ ଗଣିତଟା ଦେଇଛନ୍ତି ଅଷ୍ଟମ ଶ୍ରେଣୀ ପିଲାମାନେ। ତ ସେଥିପାଇଁ ଗଣିତ ପିଲାମାନଙ୍କର 100% ରିଅଲ୍ କୋଶ୍ଚିନ୍ ପେପରଟି ପିଲାମାନେ ମୁଁ ତୁମ ପାଇଁ ଆଣିକି ଆଇଛି। ତେଣୁକରି କହି ରଖୁଛି, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବ, ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା ଏଇ 100% ରିଅଲ୍ କୋଶ୍ଚିନ୍ ପେପରଟିକୁ। ତ ଛାତ୍ରଛାତ୍ରୀଙ୍କ ନାମ ଦେଖ, ସମାପ୍ତି ସୂଚକ ମୂଲ୍ୟାୟନ 1, ଯେଉଁଟା ତୁମେମାନେ କ'ଣ କହୁଛ, ଅର୍ଦ୍ଧବାର୍ଷିକ ପରୀକ୍ଷା। ବୁଝିପାରିଲ ତ? ତ ପୂର୍ଣ୍ଣ ସଂଖ୍ୟା ତୁମର କେତେ ମାର୍କ ରହିବ? 50 ମାର୍କ, 50 ମାର୍କ ପୂର୍ଣ୍ଣ ସଂଖ୍ୟା ରହିବ। ଦେଖ, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? ଏ ଦଶକ ଓ ବି ଏକକ ସଂଖ୍ୟାଟି କେତେ? ଏ ଦଶକ ଓ ବି ଏକକ ସଂଖ୍ୟାଟି କେତେ? ଏଇଟା ଦଶକ ସ୍ଥାନରେ ଥାଉ ମାନେ 10 ଏ ପ୍ଲସ୍ ବି ଏକକ ସ୍ଥାନରେ ମାନେ 10 ଏ ପ୍ଲସ୍ ବି। କେଉଁଠି ଅଛି? ଅପସନ୍ ସିରେ ଅଛି। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖିଦେବା। ସେକେଣ୍ଡ କୋଶ୍ଚିନ୍ ଦେଖ ଦେଇଛି ଏକ୍ସ ଯେଉଁ କ'ଣ ଦେଇଛି? ହଁ, x such that x plus x, x such that x plus x କେତେ ହେଇଯିବ ପିଲାମାନେ? ଏକ୍ସ ହେଇଯିବ। ତାପରେ କେଉଁ ଆଧାରର ତୃତୀୟ ଘାତ -27/8? ତ -3/2ର ଘାତ ଇଏ କରିଦେବ। ମାଇନସ୍ ଥ୍ରୀର କ୍ୟୁ ମାନେ 3 3 9 3 27 ହେଲେ ମାଇନସ୍ ଦିଆହେଇଛି, ପୁଣି କ୍ୟୁ ଦିଆହେଇଛି, ଅଯୁଗ୍ମ ଅଛି ତିନିଟା ଏଇଠି, ଏଇ ତିନିଟା ଘାତ ତିନିଟା। ତେଣୁକରି ଏଇଟା ହେଇଯିବ -27। ଆଉ ଦୁଇର କ୍ୟୁ ତ 8, ଆଉ -27/8 ତାର କେତେ? -3/2ର ଘାତ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାକୁ ହାଡି ରାମାନୁଜନଙ୍କ କ୍ଷୁଦ୍ରତମ ସଂଖ୍ୟା କୁହାଯାଏ? ପିଲାମାନେ, ଏଇଟା ବି ତୁମର ଆଗକୁ ଡିସ୍କସନ୍ ସରି। କାହାକୁ? 1729, 1729, 1729। ବୁଝିପାରିଲ ତ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 7 to the power n 24 1 ହେଲେ ଏହାର ମାନ କେତେ? ସେ 7 to the power n ମାନେ 24 1 ମାନେ 7 ସତା 49 ସତା କେତିକି ସତା, ଏଇଟା n to power 4 ହେଇଯିବ। ତେଣୁକରି ଏନ୍ ମାନ କେତେ? ଆଧାର ସମାନ ହେଇଗଲେ ଘାତାଙ୍କ ଦୁଇଟା ସମାନ ହେଇଯିବ। ତ ଏନ୍ର ଭ୍ୟାଲ୍ୟୁ କେତେ? ଏନ୍ର ଭ୍ୟାଲ୍ୟୁ ହେଇଯିବ ଏନ୍ ଇକ୍ୱାଲ୍ ଟୁ 4। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତ କରେକ୍ଟ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର 4। ତାପରେ କ'ଣ ଦେଇଛି? 1 by y plus 1 by x plus 1 by z 1 ହେଲେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ପକାଇଦେବ, ପକେଇକି ସଲ୍ଭ ପକେଇ 2 3 6। ଦେଖ, ପକା 1 by 2 plus 1 by 3 plus 1 by 6। ତାକୁ ସଲ୍ଭ କର, 6 ହେଇଯିବ। ଲସାଗୁ ହେଇଗଲେ 3 2 5 1 6, 6 ବାଇ 6 1। ତେଣୁକରି ଏକ୍ସ ୱାଇର ଭ୍ୟାଲ୍ୟୁ କେତେ ହେଇଯିବ? 2 3 6। କ'ଣ? 2 3 6। ଦେଖିଦେବା, -5/4ର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? -5/4ର ପୂର୍ଣ୍ଣ ସଂଖ୍ୟା କେତେ? -5/4ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ତ ଏଇଟା କେତେ ହେଇଯିବ? -1.5/4 କେତେ ହେଇଯିବ? -1 ବା ପୂର୍ଣ୍ଣ 5/4 ନାଇଁ, -1.1/4। ତ ତା ପରବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ, ତା ପୂର୍ବବର୍ତ୍ତୀ ନୁହଁ, ତା ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? ତା ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? -1 ପୂର୍ଣ୍ଣ ମାନେ ଏପଟୁ ସଂଖ୍ୟା ଦେଖାଯାଉଛି -1, ଏଇଠି ହେଉଛି -1.5/4। ତା ପରବର୍ତ୍ତୀ ମାନେ ସଂଖ୍ୟାର ଏପଟୁ କେତେ? -2 ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ପିଲାମାନେ, ଏଥିରେ ଗୋଟେ ଗୋଟେ ଯିଏ ମାରିଛି ଭୁଲ ମାରିଛି ପିଲାମାନେ, ତେଣୁକରି କେହି ଏଠୁକୁ ଦେଖିକି ଭୁଲ ଭାଲ ମାରିବନି। ବୁଝିପାରିଲେ ତ? ଅନ୍ୟ ଭିଡ଼ିଓରେ ପିଡିଏଫ୍ରେ ଏଇ ସେମ୍ କ୍ୱେଶ୍ଚିନ୍ ୟୁଟ୍ୟୁବରେ ଛାଡ଼ୁଥିବେ, କିନ୍ତୁ ଏଇଟା ଭୁଲ ଭାଲ ଅଛି। ତ ଏଇଟା କେତେ ହେଇଯିବ? -2। I ଭିଟା ହେଇଯିବ କରେକ୍ଟ ଆନ୍ସର୍। କେମିତି ବୁଝେଇଲି? ଅପକୃତକୁ ମିଶ୍ରରେ ପରିଣତ କରିବ, ତାପରେ ଯାଇକି ମାରିବ। ବୁଝିପାରିଲ ତ? ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ ବିର ମୂଲ୍ୟ କେତେ? ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେଇଯିବ? A square plus b square plus 2 minus 4 a b। ତ plus 2 minus a square plus b square minus 2 a b ହେଇଯିବ। ତ ଏଇଟା ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ପିଲାମାନେ, ଏଇଟା ସେ ଠିକ୍ ମାରିଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପିଲାମାନେ ଠିକ୍ ମାରିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, କାରଣ ମୁଁ ଅନ୍ୟ ପିଲା ଲୋକ ମୂର୍ଖଙ୍କ ଭଳିଆ ଭିଡ଼ିଓ କିଛି କରୁନି। କାରଣ ଭିଡ଼ିଓ କରିବା ପୂର୍ବରୁ 100 ଥର ଆନାଲିସିସ୍ ହେଇକି ଭିଡ଼ିଓ ହେଉଛି। ବୁଝିପାରିଲ ତ? ତାପରେ ଦେଖ, ଯଦି ସେଟ୍ ବିଷୟରୁ କୋଶ୍ଚିନ୍, ଯଦି S set A B C D, T set ଏତିକି ହୁଏ, ତାହେଲେ ଏସ୍ ଡିଫରେନ୍ସ ଟି ଆଉ ଏସ୍ ଇଣ୍ଟରସେକ୍ସନ୍ ଟି। ତ ଏସ୍ ଡିଫରେନ୍ସ ସି ମାନେ କ'ଣ? ଯେଉଁଟା କେବଳ ଏସ୍ରେ ଥବ। କେବଳ ଏସ୍ରେ କ'ଣ କ'ଣ ଅଛି? ଏ ବି ଅଛି, ତେଣୁକରି ଏ ବି ଆଉ ଡିଟା ଅଛି, A B D। S intersection C ମାନେ ଯେଉଁଟା ଉଭୟ ଥରେ ଥବ, ଦୁଇଥରେ କମନ୍ ଥବ। ମାନେ କ'ଣ କ'ଣ କମନ୍ ଅଛି? ଏଥିରେ କ'ଣ କ'ଣ କମନ୍ ଅଛି? କେବଳ ଦେଖ, ସିଟା କମନ୍ ଅଛି, ଆଉ କିଛି ନାହିଁ। ତେଣୁକରି ସି ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ପିଲାମାନେ, ବୁଝେଇ କ୍ଲିୟର କଟ୍ ଛାଡ଼ୁଛି। ତାପରେ 3 4 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା। ପିଲାମାନେ, ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଥିଲି, ହର ସମାନ କରିକି କରିପାରିବ। 3 4 ମଧ୍ୟରେ ଦେଖ, 3 ଇଣ୍ଟୁ 10, 1 ଇଣ୍ଟୁ 10, ହର ସମାନ କରିଦେବ, ହର ଦୁଇଟାକୁ ସମାନ କରିଦେବ। ହର ଦୁଇଟାକୁ ସମାନ କରିକି 30/10 ହେଲା, ତା ଭିତରେ 31/10, 32/10, ଏମିତି ଲେଖି ଲେଖି 40/10 ଲେଖିପାରିବ। ଏମିତି ହେଇପାରେ, ଆଉ ଗୋଟେ ପ୍ରୋସେସ୍ରେ ବି ହେଇପାରେ, କିନ୍ତୁ ଏଇଟା ସୁଜା ପ୍ରୋସେସ୍ ଅଛି, ତୁମେ ଏଇଥିରେ କରିଦେବ।
ତାପରେ କ'ଣ ଦେଇଛି? Nine x square minus 24 x plus 16 y ସ୍କୋୟାରକୁ ପୂର୍ଣ୍ଣବର୍ଗ ରାଶିରେ। ପିଲାମାନେ ଦେଖ, ଏଇଟା ହେଇଯିବ a square minus two a b plus b square ଫର୍ମୁଲାକୁ। Nine X square ମାନେ ଥ୍ରୀ ଏକ୍ସର square, three x square, nine x square minus two into three x into four y plus four ୱାଇର square. ତ ଏଇଟା କେତେ ହେଇଯିବ? A square minus two a b plus b square. ତ କ'ଣ ହେଇଯିବ? ଏ ମାଇନସ୍ ବି ମାନେ ଥ୍ରୀ ଏକ୍ସ ମାଇନସ୍ ଫୋର୍ ୱାଇର ହୋଲ୍ ସ୍କୋୟାର। ତ ପିଲାମାନେ, ଏଇ ଫର୍ମୁଲାଟି ଦେଖ ପଡ଼ିଛି, a square minus two a plus b square is equal to a minus Veer whole square. ବୁଝିପାରିଲ ତ? ତାପରେ ଦେଖ I V question. Root tour value ଏତିକି ଦେଇଦେଲେ ସେଭେନ୍ ବାଇ ରୁଟ୍ ଟୁର ମୂଲ୍ୟ ନିର୍ଣ୍ଣୟ କର। କ'ଣ? ସେଭେନ୍ ବାଇ ରୁଟ୍ ଟୁ। ପିଲାମାନେ, ଏମିତି ତାକୁ ଦେଇଥିଲେ ଆଗ ଫାଷ୍ଟ ମନେ ରଖିବ, ତଳେ ଯଦି ରୁଟ୍ ଟୁ ଦେଇଥିବ ତାକୁ ଉପରେ ରୁଟ୍ ଟୁ ଗୁଣିକି ତଳେ ରୁଟ୍ ଟୁ ରୁଟ୍ ଟୁ ଟୁ କରିକି ତାକୁ ଆଗ ସଲ୍ଭ କରିବ। ସେ ଯେଉଁ କ୍ଲାସ୍ର ହଉ, ଅଷ୍ଟମର ହଉ, ନବମର ହଉ, ଦଶମର ହଉ, ବୁଝିପାରିଲ? ତଳେ ହରରେ କେବେ ରୁଟ୍ ଟୁ ରଖିବନି, କାରଣ ହରରେ ରୁଟ୍ ଟୁ ରଖିଲେ ଅଡ଼ୁଆ। ସେଭେନ୍ ବାଇ ରୁଟ୍ ଟୁ, ଉପରେ ଗୋଟେ ରୁଟ୍ ଟୁ ଗୁଣିବ, ସେଭେନ୍ ବାଇ ରୁଟ୍ ଟୁ, ଉପରେ ରୁଟ୍ ଟୁ ଗୁଣିବ, ତଳେ ରୁଟ୍ ଟୁ ଗୁଣିବ। ରୁଟ୍ ଟୁ ରୁଟ୍ ଟୁ ତଳେ ଟୁ ହେଇଯିବ, ଉପରେ ସେଭେନ୍ ରୁଟ୍ ଟୁ ହେଇଯିବ। ଆଉ ସେଭେନ୍ ରୁଟ୍ ଟୁ, ତାପରେ ଏଇ ସେଭେନ୍ ରୁଟ୍ ଏଇଟା ଟୁ ହେଇଗଲେ ତାପରେ ଏଇ ରୁଟ୍ ଟୁ ଜାଗାରେ ଭାଲ୍ୟୁଟା ଏଠି ଯେଉଁ ବଳିଥିବ ପକାଇବ। ତ 7 into 0.707, ତ 4.949 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଦେଖ ପିଲାମାନେ, ଯେଉଁମାନେ ଖାତା ପେନ୍ ଟିକେ ଧରିକି ବସ, କହି ରଖୁଛି, ଭିଡ଼ିଓ ଟିକେ ଲେନ୍ଦି ହୋଇପାରେ, କିନ୍ତୁ ଖାତା ପେନ୍ ଟିକେ ଧରିକି ବସ, ଯେହେତୁ ଗଣିତ ଟିକେ ଲେନ୍ଦି ହେବ। ବୁଝିପାରିଲ ତ? ଦେଖ, ଏଇଠି ଆନ୍ସର୍ଟା ମୁଁ ରାଉଣ୍ଡିଂ କରିଦେଇଛି, ତୁମେମାନେ ଦେଖିଦିଅ। ତାପରେ ଦେଖ, ତା ପରବର୍ତ୍ତୀ କୋଶ୍ଚିନ୍ ସଲ୍ଭ କରିବା ଆମେ। କ'ଣ? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 3 ମାର୍କିଆ କୋଶ୍ଚିନ୍ କ'ଣ ଦେଇଛି? A to power x by a to power y to the power x plus y, a to the power y by a to the power z to the power y plus z କେମିତି ସଲ୍ଭ କରିବ? ପାଟି କରନି ତ। ଦେଖ ପିଲାମାନେ, କେମିତି ହେବ ଏଇଟା। A to the power x by a to the power y ଅଛି ମାନେ ହର ଯେଉଁ ଆଧାର ସମାନ ଅଛି, ଆଧାର ସମାନ ହେଇ ଘାତାଙ୍କ ବାଇରେ ଦେଇଥିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଧାର ଗୁଣନ ହେଇକି ଆଧାର ହର ଯେଉଁ ଆଧାର ସମାନ ଥିଲେ ଯଦି ଗୁଣନ ଥିବ ତାହେଲେ ପ୍ଲସ୍, ଘାତାଙ୍କ ଗୁଡ଼ିକ ମିଶିଯିବ, କିନ୍ତୁ ଆଧାର ହର ନଥିଲେ ସେ ମାଇନସ୍ ହେଇଯିବ। ସେ ଦେଖ କେମିତି ହେଇଛି, a to the power x minus y by x plus y ଉପରେ ଥିଲା, ତାପରେ ହେଇଟା a to the power y minus z by ଏତିକି ଥିଲା, ତାପରେ ପକାଇଦେବ a square minus b square, a plus b into a minus b, ଆଉ x plus y into x minus y, x square minus y square into y square minus z square। ପୁଣି ତାପରେ ଏଇ ତିନିଟାକ ସମାନ ହେଇଗଲା। କହିଲି ଆଧାର ଗୁଡ଼ିକ ସମାନ ଥିଲେ ଯଦି ଗୁଣନ ହେଇକି ଥିବ ତାହେଲେ କ'ଣ ହେବ? ଘାତାଙ୍କ ଗୁଡ଼ିକ ମିଶିଯିବ, ତ ଏଇଟା କମନ୍ ରହିବ, x square minus y square। ତ a something to the power zero, a to the power zero, something to the power zero ମାନେ ଏଇଟା ହେଇଯିବ one, x to the power zero ମାନେ ୱାନ୍। ଯାହାର ଘାତକ ହେଉଛି ଜିରୋ ତାହେଲେ ତା ଭାଲ୍ୟୁ ହେଉଛି ଏକ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତେବେ ଦେଖ, ଗଣିତର ଗୋଟେ କ'ଣ ଅଛି, ଥ୍ରୀରୁ ଗୋଟେ ଜବରଦସ୍ତ କୋଶ୍ଚିନ୍ ହେଇଛି। ଭାଗ କରିକି ଭାଗଫଳ ନିର୍ଣ୍ଣୟ କରିବ। Three x plus minus one ଭାଜକ ଦେଇଛି, ଭାଜ୍ୟ ଦେଇଛି 27 ଏକ୍ସ। ହଁ, ଭାଜକ ଟିକେ ଦେଖ କେମିତି, ଭାଜ୍ୟ ଦେଖ କେମିତି ଟିକେ ବୁଲେଇ ପକେଇକି ଦେଇଛି। ଆଗ ସଜାଇ ଦେବ କ୍ୟୁ ଅନୁସାରେ, କ୍ୟୁ ଯେଉଁ କ୍ୟୁ କହୁଛି ମୋ ଘାତାଙ୍କ ଅନୁସାରେ ସଜେଇଦେବ। ଯାହାର ଘାତାଙ୍କ ସର୍ବୋଚ୍ଚ ଥିବ ତାକୁ ଆଗ ସଜେଇବ, ଯାହାର ଘାତାଙ୍କ ସର୍ବନିମ୍ନ ଥିବ ତାକୁ ଲାଷ୍ଟକୁ ସଜେଇବ। ବୁଝିପାରିଲ? ପୁରା ଇନଫର୍ମେଟିଭ୍ ଭିଡ଼ିଓ, ଅନ୍ୟ ଭିଡ଼ିଓ ଭଳିଆ ମୁଁ ଅଲଗା କିଛି ଇଏ କରୁନି, ବୁଝିପାରିଲ ତ? 27 x cube minus nine x square plus six x, ଲାଷ୍ଟକୁ ୱାନ୍ ଟୁ ଯାହା ଥିବ ରଖିବ। ବୁଝିପାରିଲ ନା ବୁଝିପାରିଲନି? ତ ଥ୍ରୀ ଏକ୍ସର ଏପଟେ 27 ଏକ୍ସ କ୍ୟୁ କେତେ? ତିନି ନୂଆ ନଅ ଏକ୍ସ ସ୍କୋୟାର, ତିନି ନୂଆ କେତେ ହେଲା? ନଅ ଦୁଗୁଣେ ନଅ ତିରିକି 27, ଏକ୍ସ କ୍ୟୁକୁ ଏକ୍ସକୁ ଲେଖିଦେବ। ପୁଣି ଯେଉଁ ମାଇନସ୍ ୱାନ୍ଟା ନାହିଁ, ପୁଣି ମାଇନସ୍ ୱାନ୍କୁ ନଅରେ ପୁଣି ମଲ୍ଟିପ୍ଲାଏ କରିବ, କାରଣ ଭାଗଫଳର ଫର୍ମୁଲା ହେଉଛି କ'ଣ? ଭାଜ୍ୟ ଗୁଣନ ଭାଜକ। ତେଣୁକରି ମାଇନସ୍ ୱାନ୍ ଇଣ୍ଟୁ ନାଇନ୍ କେତେ? ସବୁ ତ ଗୁଣିଦେବ, minus one into nine minus nine x square। ତ ଏଇଟା ପ୍ଲସ୍ 27 ଏକ୍ସ କ୍ୟୁ ମାଇନସ୍ 27 ଏକ୍ସ କଟିଗଲା, ଆଉ କେତେ ରହିଲା? ପ୍ଲସ୍ ଏଇଟା ବି କଟିଗଲା, ଆଉ କେତେ ରହିଲା? ସିକ୍ସ ଏକ୍ସ ପ୍ଲସ୍ ୱାନ୍, ପୁଣି ଓହ୍ଲେଇ ଦେବ ତଳକୁ। ପୁଣି ଥ୍ରୀ ଏକ୍ସରେ କେତେ ହେଉଛି? ଥ୍ରୀ ଏକ୍ସ, ତିନି ଦୁଗୁଣେ ଛଅ, ତିନି plus two x six x। ପୁଣି ମାଇନସ୍ ୱାନ୍କୁ ଏଥିରେ ଗୁଣିବ। ଟୋଟାଲ୍ ସବୁ ଗୁଣିକି ଭାଗଫଳରେ ତଳେ ଲେଖିଦେବ। ଭାଗଫଳ ଯେତିକି ଭାଇ ଏତିକି ଏତିକି ଗୁଣିକି ତଳେ ଲେଖିଦେବ, ଭାଜକକୁ ଭାଗଫଳରେ ଗୁଣିକି। ତ ଏଇଟା ହେଇଯିବ, କେତେ ହେଇଯିବ? ସିକ୍ସ ଏକ୍ସ, ତାପରେ ମାଇନସ୍ ଟୁ, ମାଇନସ୍ ଟୁ, ତାପରେ ସିକ୍ସ ଏକ୍ସ ସିକ୍ସ ଏକ୍ସ କଟିଯିବ, ଏଇଟା ମାଇନସ୍ ପ୍ଲସ୍ ହେଇଯିବ। ଫେଣା କଲା କାରଣ ତଳ ସାଇନ୍ ଚେଞ୍ଜ ହେବ, ସେକେଣ୍ଡ ସିମ୍ବଲ୍ ଚେଞ୍ଜ ହେବ। ତ ଏଇଟା ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ହେଇଯିବ ଆନ୍ସର୍। ତ ଭାଗଶେଷ ଲାଷ୍ଟକୁ ଥ୍ରୀ ବଳିଲା, ଆଉ ଯିବନି, ତ ଥ୍ରୀ ହେଇଯିବ ଭାଗଶେଷ, ଭାଗଫଳ ହେଇଯିବ nine x square plus two। ବୁଝିପାରିଲ ନା ନାହିଁ?
ତ ପିଲାମାନେ, ବୁଝିପାରିଲ ତ? ଚାଲ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖିଦେବା।
ତ ଭଏସ୍ କ୍ଲିୟର ଆଉଛି ତ? ଦେଖ, ସିଟା ଡିସ୍କସନ୍ କରିବା। X square minus six x ଯେଉଁ ମାଇନସ୍ 891କୁ ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିବା। ଦେଖ, x square minus six x minus 891କୁ ଭାଙ୍ଗିଦେବା। ପ୍ଲସ୍ ନଅ ମାଇନସ୍ ନଅ ମାଇନସ୍ ଆଠ ଭାଙ୍ଗି ଆଣି ତ ପ୍ଲସ୍ ନଅ ମାଇନସ୍ ନଅ ମଝିରେ ପୁରେଇଦେବା, କାରଣ ପ୍ଲସ୍ ନଅ ମାଇନସ୍ ନଅ କଟିଯିବ, ପୁଣି ଏଇ ସଂଖ୍ୟାଟା ସେତିକି ରହିବ। ତେଣୁକରି ପ୍ଲସ୍ ନଅ ମାଇନସ୍ ନଅ ଆମେ ପରିଣତ କରିବାକୁ a plus b a minus Veer formula ପକାଇବାକୁ ଆମେ ଏମିତି କରିଦେଲେ। ତ ଦେଖ, ଏଇଟା ଗୋଟେ ଇଏ ହେଇଯିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ହେଇଯିବ। ଏଇଟା ହେଇଯିବ 900 ହେଇଯିବ, ମାଇନସ୍ 900 ମାନେ 300 ସ୍କୋୟାର। ତ ଏଇଟା ହେଇଯିବ a plus b, a square minus b square। ତାପର ଷ୍ଟେପ୍ଟା ହେଇଗଲା। ତ ଏଇଟା ହେଇଯିବ a plus b into a minus b, ମାନେ x minus 3 minus plus 30, x minus 3 minus 30। ତ ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ 27, ଏଇଟା ଏକ୍ସ ମାଇନସ୍ 33। ପିଲାମାନେ, ଏଇଟା ସବୁ କ୍ଲିୟର କଟ୍ ଆଗରୁ ବୁଝା ହେଇଛି। ତାମାନେ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖିଥାଅ, ଅଧାରୁ କେହି ସ୍କିପ୍ କରିକି ଭିଡ଼ିଓକୁ ଯାଆନି। ତାପରେ ଦେଖ, ବଢ଼ିଆ କୋଶ୍ଚିନ୍ଟା ଅଛି ଏଇଟା, ଦେଖ ସରିଛି। ତାପରେ ଆଇଲା ଆମର ପରିମିତି କୋଶ୍ଚିନ୍। ପରିମିତି କୋଶ୍ଚିନ୍ ଯେଉଁ ଜ୍ୟାମିତିର ଲାଷ୍ଟ ପାର୍ଟ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଏତିକି ହେଲେ ପରିସୀମା ସମ ହାଫ୍ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଜ୍ ଇକ୍ୱାଲ୍ ଏତିକି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ପୁଣି ସମଦ୍ୱିବାହୁ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ଆଉ ହାଫ୍ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ବି କହିଲେ ଚଳିବ। ଆଉ ତ ସମାନ ବାହୁର ଦୈର୍ଘ୍ୟ 400, କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? ହାଫ୍ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର। ତ ଏଇଟା ହେଇଯିବ ସମାନ ବାହୁର ଦୈର୍ଘ୍ୟ ସ୍କୋୟାର ରୁଟ୍ ଓଭର ହେଇଯିବ 22 ରୁଟ୍, ପରିସୀମା ହେଇଯିବ କେତେ? 22 ରୁଟ୍ ଇଣ୍ଟୁ 4, 22 ରୁଟ୍ ଇଣ୍ଟୁ 4। କର୍ଣ୍ଣ ଦୈର୍ଘ୍ୟ ତାପରେ ବାହାରିଯିବ। ସମକୋଣୀ ସମଦ ପରିସୀମା ଏହାର ନିର୍ଣ୍ଣୟ କର, ସମକୋଣୀ ସମଦ୍ୱିବାହୁ। ତାପରେ କର୍ଣ୍ଣ ଦୈର୍ଘ୍ୟଟାକୁ ବାହାର କରିଦେବ। ସମାନ ବାହୁର ଦୈର୍ଘ୍ୟ ବାହାର କରିସାରିଲା ପରେ କର୍ଣ୍ଣ ଦୈର୍ଘ୍ୟ କ'ଣ? ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ, କାରଣ ସମକୋଣୀ ସମଦ୍ୱିବାହୁ root two a, root two into ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ର ଭଳିଆ ହେଇଯିବ। ତ ଏଇଟା ହେଇଯିବ 44। ତାପରେ ଦୁଇଟାକୁ ମିଶାଇ ଦେବ, 44 plus 22 root two plus 22 root two, କାରଣ ଦୁଇଟା ସମାନ ବାହୁ। ତ ଏଇଟା ହେଇଯିବ 44 ପ୍ଲସ୍ 44 ରୁଟ୍ ଟୁ, 44 ପ୍ଲସ୍ 44 ରୁଟ୍ ଟୁ। ପିଲାମାନେ, 44 ପ୍ଲସ୍ 44 ରୁଟ୍ ଟୁ କେବେ 28 ରୁଟ୍ ଟୁ ହୁଏନି। ଏଇଟା ହେଇଯିବ କେତେ? 44 ପ୍ଲସ୍ 44 ରୁଟ୍ ଟୁ। ବୁଝିପାରିଲ ତ? ତା 5 ବି ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଛି। ବି ନମ୍ବର କୋଶ୍ଚିନ୍, 5 ମିଟର ଇଣ୍ଟୁ 3 ମିଟର ମାପର ଘର ଚଟାଣକୁ ଟାଇଲ୍ ବିଛାଇଲେ 60 ସେଣ୍ଟିମିଟର 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ? ପିଲାମାନେ ଦେଖିବା, 5 ଇଣ୍ଟୁ 3, ତାଙ୍କ ବର୍ଗକ୍ଷେତ୍ର ବାହାର କରିଦେବା। 5 ତିରି କେତେ? 15 ବର୍ଗ ମିଟର। ଏଇଟା 60 ଇଣ୍ଟୁ 50, 6 ପଞ୍ଚା କେତେ? 300 ବର୍ଗ ମିଟର। ତ 300 ବର୍ଗ ସେମି ଅଛି, ସେମିକୁ ଆଗ ମିଟରରେ କନଭର୍ଟ କରିଦେବା। ସେମିକୁ ମିଟର ନୁହଁ ତ, ନହେଲେ ମିଟରକୁ ସେମିରେ କନଭର୍ଟ କରିଦେବା। ମିଟରକୁ ଆମେ ସେମିରେ କନଭର୍ଟ କରିଦେଇଛେ। 500 ସେମି ଇଣ୍ଟୁ ଏତିକି, ମାନେ 15ରେ ତିନିଟା ତିନି ଚାରିଟା ଶୂନ ସେଣ୍ଟିମିଟର ବାଇ କ୍ଷେତ୍ରଫଳ ଆମର କେତେ ହେଇଯିବ? 6 ପଞ୍ଚା 30ରେ ଦୁଇଟା ଶୂନ, 15ରେ ଚାରିଟା ଶୂନ ବାଇ 30ରେ ତିନିରେ ତିନିଟା ଶୂନ ବା 30ରେ ଦୁଇଟା ଶୂନ। ହଁ, ତିନିଟା ଶୂନ ଚାରିଟା ଶୂନକୁ କଟିଗଲା, ଆଉ ତିନି ପଞ୍ଚା 150, 50 ଖଣ୍ଡ ରହିବ। ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ଏଇଟା ପୁରା ସୁଜା, କିଛି ଅସୁବିଧା ନାହିଁ। ତାପରେ ସି ନମ୍ବର କୋଶ୍ଚିନ୍, ପଦ୍ମଫୁଲ ଗଣିତ ଭଳିଆ। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଲା, 240 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ ମାନେ ଉପରକୁ ଉଠିଲା, 70 ମିଟର ଗତି କଲା, ବି ସ୍ଥାନରେ ପହଞ୍ଚିଲା। ଏଇଟା ହେଉଛି ବି, ମଝିଟାକୁ ସି ଦେଇଦେବ, ନହେଲେ ଓ ଯାହା ଦେଲେ ଚଳିବ। ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା କେତେ? ଏଇ ଦୂରତା କେତେ? ପିଲାମାନେ, ପିଥାଗୋରସ୍ ତ୍ରିପଲ ଜାଣିଛ? ଏଇଟା ଏଚ୍, ଏଇଟା ପି, ଏଇଟା ବି। ତ ଆମେ ଜାଣିଛେ h square is equal to p square plus b square root over। P square କେତେ? 240ର ସ୍କୋୟାର ପ୍ଲସ୍ 70ର ରୁଟ୍ ଓଭର। ପିଲାମାନେ ଦେଖ, ଏଇଠି ମୁଁ ସଲ୍ଭ କରିଦେଇଛି। 70 ସ୍କୋୟାର ସାତର 49, 49 ଦୁଇଟା ଶୂନ, 240ର 24ର 570, ଗୋଟେ ଶୂନ ଦେଇଥିଲେ ଦୁଇଟା ଶୂନ ଦେଇଦେବ, ସ୍କୋୟାର ହେଇଗଲେ ଦୁଇଟା ଶୂନ ହେଇଯିବ। ତ 625 ଶୂନ ଶୂନ ମାନେ 25, ଦୁଇଟା ଶୂନ ଥିଲେ ଗୋଟେ ଶୂନ ପୁଣି ରୁଟ୍ ଓଭର କଟିଲେ 250 ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? ତ ଆନ୍ସର୍ ହେଇଯିବ କ'ଣ? 250। ତ ପିଲାମାନେ ବୁଝିପାରିଲ ତ? କହୁଛି ଲେନ୍ଦି ଟିକେ ହେବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଅଧାରୁ କେହି ସ୍କିପ୍ କରିବନି। ତାପରେ ପୁଣି ସର୍ଟ କୋଶ୍ଚିନ୍ ଟିକେ ଆଇଲା। ପାଞ୍ଚଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ପାଞ୍ଚଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି? ତ ପିଲାମାନେ, ପାଞ୍ଚଟି ସରଳରେଖା ଅତି ବେଶୀରେ ପରସ୍ପରକୁ କେତୋଟି ବିନ୍ଦୁ ଛେଦ କରନ୍ତି? ତ ପାଞ୍ଚଟି ସରଳରେଖା ଅତି ବେଶୀରେ ପରସ୍ପରକୁ ଛଅଟି ବିନ୍ଦୁରେ ଛେଦ କରେ। କେମିତି? ଗୋଟେ ପିଲାମାନେ, ସରି ସରି, ଚାରିଟା ସରଳରେଖା ଛଅଟାରେ। ହଁ ପିଲାମାନେ, ପାଞ୍ଚଟା ସରଳରେଖା ପରସ୍ପରକୁ 10ଟା ବିନ୍ଦୁରେ ଛେଦ କରନ୍ତି। ତା ଦେଖିବା, ପାଇ ବାଇ ଫୋର୍ ରେଡ଼ିଆନ୍ କେତେ ଡିଗ୍ରୀ? ପାଇ ରେଡ଼ିଆନ୍ 180 ଡିଗ୍ରୀ। ପାଇ ବାଇ ଫୋର୍ ମାନେ 180 ବାଇ ଫୋର୍। ପିଲାମାନେ, ସରି, ଟିକେ ଇଏ କରିଦିଏ। ପାଇ ବାଇ ଫୋର୍ ମାନେ 180 ଡିଗ୍ରୀ ବାଇ ଫୋର୍, 45 ସବୁ 180 ଜାଣିଛ ତ, ଆଉ 45 ଡିଗ୍ରୀ। ଆଉ ତାପରେ ଦେଖ ପିଲାମାନେ, ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜ ACP କୋଣର ପରିମାଣ କେତେ? ACP ବହିସ୍ଥ କୋଣର ପରିମାଣ କେତେ? ତ ବହିସ୍ଥ କୋଣର ପରିମାଣ ଜାଣିଛ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗରେ 70 ପ୍ଲସ୍ ଏତିକି ହେଇଯିବ, କେତେ ଆନ୍ସର୍ ହେଇଯିବ? ମାନେ ଏଇଟା ଇଜିକାଲ ଏଇଟା, ଏଇ ବାହୁଟା ସାଙ୍ଗରେ ପୁଣି ଏଇ ପିଲାମାନେ ଦେଖିଦିଅ, ଏଇଟା ସିନା 70 ଦେଇଦେଇଛି, ଏଇ ବାହୁଟା ସାଙ୍ଗରେ ଏଇ ବାହୁଟା ପୁଣି ସମାନ। ତ 180ରୁ 70 ଗଲେ କେତେ? 110। ସୋ 110 ବାଇ 2 କେତେ? 55। ତ ଏଇଟା 55 ହେଇଯିବ। ଏଇ 55 ଆମେ ଜାଣିଛେ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ମାନେ ଏସିପିର ପରିମାଣ ଏହା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ମାନେ 55 ପ୍ଲସ୍ 70 କେତେ? 55 ପ୍ଲସ୍ 70, 70 50, 70 50 120, 5 125। ତ 125 ହେଇଯିବ ଏହାର କରେକ୍ଟ ଆନ୍ସର୍। ପିଲାମାନେ ଦେଖୁଛ କେମିତି ବୁଝାଉଛି, କ୍ଲିୟର କଟ୍ ପିଲାମାନେ ବୁଝାଉଛି। ତୁମର ଯାହା ଡାଉଟ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ପାରିବ। ତ ଚାଲନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ସରଳରେଖା ଉପରିସ୍ଥ ପି କ୍ୟୁ ବିନ୍ଦୁର ସ୍ଥାନାଙ୍କ, ପିର ବିନ୍ଦୁର ସ୍ଥାନାଙ୍କ -5, ଇଏ 1। ତ ହେଲେ କେତେ? ତୁ -5ଟାକୁ ସଦାବେଳେ ଧରିବନି, 5 1, 5 ମିଶାଣ 1 ମିଶାଇ ଦେବ, 6 ହେଇଯିବ ଆନ୍ସର୍। ସ୍ଥାନାଙ୍କ ପଚାରିଲେ ଏମିତି କରିବ। ଯଦି ବୁଝିପାରୁନ ତାହେଲେ ସଂଖ୍ୟା ରେଖା ଟାଣ। ଏପଟେ ଦିଅ -5, ମଝିରେ ରଖ 0, 0 ପରେ ରଖ 1। ତ 1, 2, 3, 4, 0, 1, -1, -2, -3, -4, -5। ତାପରେ ଏଇଟା ପ୍ଲସ୍ 1। ତ ଏକ ଭିତରେ ସ୍ଥାନାଙ୍କ କେତେ? 1, 2, 3, 4, 5, 6 ହେଇଯିବ ଆର କରେକ୍ଟ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ତାପରେ 30 ଡିଗ୍ରୀ, ହଁ, ତ ଏତିକି 30 ଡିଗ୍ରୀ 35 ମିନିଟ୍ ଅନୁପୂରକ କୋଣ କେତେ? 90 ଡିଗ୍ରୀ 00ରୁ ଫେଡ଼ିଦେବ, 90 ଡିଗ୍ରୀ 00ରୁ ଫେଡ଼ିଦେବ 30.35। ଆରାମସେ ଫେଡ଼। 10ରୁ 5 ଗଲେ 5, ଇଏ 10 ପଳେଇଛି, ଏଠି ଅଛି କେତେ? ହଁ, ଏଠୁ 90ରୁ ଗୋଟେ ଫେଡ଼ିକି ଆଣିକି 60 କରିଦେବ। କେତେ କରିଦେବ? 60 କରିଦେବ। ତ 60 କଲେ ଏଠି ରହିବ 89। ତ 89 ହେଲେ 6ରୁ 3 ଗଲେ 3, 6ରୁ 3 ଗଲେ ଯେହେତୁ 3 ରହିଲା, 6ରୁ 3 ଗଲେ 3, 10ରୁ 5 ଗଲେ ନାହିଁ, 10ରୁ 5 ଗଲେ 5, ଏପଟୁ ଦଶ ପଳେଇଛି, ଏଠି ରହିବା 5, 5 3 ଗଲେ 2, 25। ତ ଏଠି 9ରୁ କେତେ ଯିବ ଭାରି? 9ରୁ 9 ରହିବ, 8ରୁ 3 ଗଲେ 5, 3 8, 59.25। ପିଲାମାନେ, ଅପସନ୍ ଉତ୍ତରରେ ନାହିଁ। ଏ ଦେଖ, ଇଏ କରିକି ମୁଁ ଲେଖିଦେଇଛି 59 ପଏଣ୍ଟ, ଅପସନ୍ରେ ନାହିଁ। ତ ପିଲାମାନେ ବୁଝିପାରିଲ ତ? ତ 6 ନମ୍ବର, ଏଥର 6 ନମ୍ବରକୁ ଆସିବା। 6 ନମ୍ବର ପିଲାମାନେ, ସିମ୍ପଲ୍ ଇଜି ଅଙ୍କନଟେ ଅଛି। ତ୍ରିଭୁଜ ଏବିସିରେ BC 6.5, ବିର ଡିଗ୍ରୀ 60 ଡିଗ୍ରୀ, AC 5.7 ହେଲେ ତ୍ରିଭୁଜଟି ଅଙ୍କନ କରିକି ଏଇଟା ଅଙ୍କନ କରିବ କିମ୍ବା ତିନୋଟି ବିଭିନ୍ନ ପ୍ରକାର ତ୍ରିଭୁଜ ନେଇ ପରୀକ୍ଷା କର ଯେ ତିନୋଟି ପ୍ରକାର ତ୍ରିଭୁଜର ଲମ୍ବ ଯେଉଁ କୋଣର ପରିମାଣ ସମଷ୍ଟି 180। ପିଲାମାନେ, ଅଙ୍କନ ଦେଖ, ଏଇଠି ମୁଁ କରିଦେଇଛି, ତୁମେ ଯଦି ଚାହିଁବ କରିପାରିବ। ବୁଝିପାରିଲ ନା ବୁଝିପାରିଲନି କି? ଏଇଟା ବୁଝେଇବି ଯଦି କହିବ, ଆର ଭିଡ଼ିଓରେ କମେଣ୍ଟ ଆଣିକି କେବଳ ଅଙ୍କନର। ଆଉ ତ ଟାଇମ୍ ନାହିଁ, ୟା ପରେ ଦେଖିବା ଯଦି ହେବ ମୁଁ ଭିଡ଼ିଓ ତ ସେପାରେଟ୍ ନେଇକି ଆସିବି। ଆଉ ଯେଉଁଟା ବୁଝିପାରୁନ ତ ପିଲା ଦେଖ, ଆଜି ଆମେ କ'ଣ ଡିସ୍କସନ୍ କଲେ? କ୍ଲାସ୍ 9 2025ର କୋଶ୍ଚିନ୍ ପେପରଟି ଡିସ୍କସନ୍ କରିଦେଲେ ପିଲାମାନେ, ରିଏଲ୍ କୋଶ୍ଚିନ୍ ପେପର। ଆଉ ପିଲାମାନେ, ଯେଉଁ ଫେକ୍ ଫେକ୍ ଗୋଟେ ଗୋଟେ ପିଲା କମେଣ୍ଟ କରୁଛନ୍ତି, କାହିଁକି କମେଣ୍ଟ କରୁଛନ୍ତି? କାରଣ ସବୁ ପ୍ରତି ଜିଲ୍ଲାର ଗୋଟେ ଗୋଟେ କ'ଣ ହେଉଛି, ଗୋଟେ ଗୋଟେ ଜିଲ୍ଲାର ଗୋଟେ ଗୋଟେ ସ୍କୁଲ୍ ଅଛି, ତାଙ୍କର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ ନହେଲେ ଅଲଗା ତାଙ୍କର ସାଙ୍ଗରେ ମ୍ୟାଚ୍ କରୁଛି। ବୁଝିପାରିଲେ ନା ବୁଝିପାରିଲେନି? ତ ତେଣୁକରି ଗୋଟେ ଗୋଟେ ସ୍କୁଲର କୋଶ୍ଚିନ୍ ପେପର ଟିକେ ଜଷ୍ଟ ଇଏ ହେଉଛି, କିନ୍ତୁ କୋଶ୍ଚିନ୍ ଏକା, ପାଟର୍ନ ହେଉଛି ଏକା। ବୁଝିପାରିଲେ ନା ବୁଝିପାରିଲେନି ପିଲେ? ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।